ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ ଆମେ ଆସି ପହଞ୍ଚି ଯାଇଛୁ। ହେଉଛି ମଧୁବାବୁଙ୍କ ଏନ୍ତୁଡ଼ିଶାଳ। ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ଯାହା ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଚାଲନ୍ତୁ ଯିବା, ଆଜି ମଧୁବାବୁଙ୍କ ଜନ୍ମସ୍ଥାନ ବୁଲିକି ଦେଖିବା। ଏ ଭିଡ଼ିଓଟି ମଧୁବାବୁଙ୍କ ଜନ୍ମସ୍ଥାନ ଉପରେ, ଚାଲନ୍ତୁ ଯିବା ଦେଖିବା। ଆପଣମାନେ ଯଦି ଜଗତପୁର ଆସିଛନ୍ତି, ତାହେଲେ ପାଗା ଛକରୁ ଲେଫ୍ଟ ସାଇଡ଼୍ 3 କିଲୋମିଟର। ପାଗା ଛକରୁ ଲେଫ୍ଟ ସାଇଡ଼୍ 3 କିଲୋମିଟର ଗଲେ ମଧୁବାବୁଙ୍କ ଜନ୍ମପୀଠ ପଡ଼ିବ। ଫାଇନାଲି ମୁଁ ଆସିକି ପହଞ୍ଚିଯାଇଛି ମଧୁବାବୁଙ୍କ ଜନ୍ମପୀଠରେ। ଚାଲନ୍ତୁ ଦେଖିବା ଭିତରେ ସବୁ କ'ଣ କ'ଣ ଅଛି। ଏଇଟା ହେଉଛି ତା ଏଣ୍ଟ୍ରି ପଟ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ ଆମେ ଆସି ପହଞ୍ଚି ଯାଇଛୁ। ଚାଲନ୍ତୁ ବୁଲି ଦେଖିବା। ହେଉଛି ମଧୁବାବୁଙ୍କ ପ୍ରତିମୂର୍ତ୍ତି।
ମଧୁବାବୁ ହେଉଛନ୍ତି ଓଡ଼ିଶାର ଗୌରବ। ଆଉ ସେତେବେଳର ସିଏ ପ୍ରଥମ ବିଲାତଗ୍ରସ୍ତ ଲୋକ। ମଧୁବାବୁ ସେତେବେଳର ସେ ପ୍ରଥମ ଓଡ଼ିଶାରୁ ବିଲାତ ଯାଇଥିଲେ ଓକିଲାତି ପାଠ ପଢ଼ିବା ପାଇଁ। ସେ ଓଡ଼ିଶାର ଗୌରବ ଥିଲେ। ଇଏ ହେଉଛି ମଧୁବାବୁଙ୍କ ଏନ୍ତୁଡ଼ିଶାଳ। ଚାଲନ୍ତୁ ଆମେ ବୁଲି ଦେଖିବା ମଧୁବାବୁଙ୍କ ଏନ୍ତୁଡ଼ିଶାଳ। ଚାଲନ୍ତୁ ବର୍ତ୍ତମାନ ଭିତରକୁ ପ୍ରବେଶ କରିବା। ଇଏ ହେଉଛି ମଧୁବାବୁଙ୍କ ଛୋଟିଆ ଉଦ୍ୟାନଟିଏ। ଆପଣମାନେ ଦେଖିପାରୁଥିବେ, ଭିତରେ ମଧୁବାବୁଙ୍କର ଅନେକ ଗୁଡ଼ିଏ ଫଟୋ ସଜାଇ ରଖାହେଇଛି। ମଧୁବାବୁଙ୍କର ଅନେକ ଗୁଡ଼ିଏ ଫଟୋ ସଜାଇକି ରଖାହେଇଛି ତାଙ୍କ ଏନ୍ତୁଡ଼ିଶାଳରେ। ପାଗାର ସତ୍ୟଭାମପୁରଠାରେ ସେ ଜନ୍ମଗ୍ରହଣ କରିଥିଲେ। ପାଗାର ସତ୍ୟଭାମପୁର ହେଉଛି ତାଙ୍କ ଜନ୍ମସ୍ଥାନ। ସେଠି ବିରାଟ ବଡ଼ ପୋଖରୀ ବି ଅଛି, ଆପଣ ଦେଖିପାରୁଥିବେ। ପୋଖରୀ ଚାରିପଟେ।
ଅନେକ ଗୁଡ଼ିଏ ନଡ଼ିଆ ଗଛ ଲଗା ହେଇଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।
ଜୟ ମା ଲକ୍ଷ୍ମୀ।